ମୁଖ୍ୟମନ୍ତ୍ରୀଙ୍କ ହେୟାରରେ କେୟାର କରୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଲେ, ମୁଁ ମନ୍ତ୍ରୀ ନହେଲେ ବିଜେପିକୁ ତିନି ଫାଳ କରିଦେବି। ଅପରାଜିତାଙ୍କ ପାଇଁ ବ୍ଲଡ ପ୍ରେସର ବଢ଼ିଲାଣି ମୋହନଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଘାରିଲାଣି ଭୁବନେଶ୍ୱର ଚିନ୍ତା। ଭୁବନେଶ୍ୱର ଅବ୍ୟବସ୍ଥା ଶୀର୍ଷ ଛୁଇଁଥିବା ବେଳେ ଖୋଦ୍ ସାଂସଦ ଏଥିରୁ ନିବୃତ୍ତ ରହୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ରାଜଧାନୀରେ ଅଳିଆ ଆବର୍ଜନା ଏଣେତେଣେ ପଡ଼ିବା ସହ ଅଳିଆ ନ ଉଠିବା କାରଣରୁ ଲୋକେ ତାତିକି ରହୁଛନ୍ତି। ଆଉ ଏବେ ଆଗକୁ ପ୍ରବଳ ବର୍ଷା ଥିବାରୁ ରାଜଧାନୀରେ ଖାଲି ପଡ଼ିଥିବା ମୁକୁଳା ଡ୍ରେନ୍କୁ ନେଇ ସମସ୍ୟା ଉପୁଜିଲାଣି। ଡ୍ରେନ୍ ସ୍ଲାବଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଅନେକ ସ୍ଥାନରେ ମୁକୁଳା ଡ୍ରେନ୍ ରହିଛି, ଯାହା ରାଜଧାନୀବାସୀଙ୍କୁ ଆହୁରି ଭୟଭୀତ କରାଉଛି। କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି, ନା ଭୁବନେଶ୍ୱର ସାଂସଦ ନା ଅନ୍ୟ କେହି ମନ୍ତ୍ରୀ। ତେବେ ଗତ ଜୁନ୍ ମାସରେ ଖାରବେଳ ନଗର ଅଞ୍ଚଳରେ ଡ୍ରେନ୍ରେ ପଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଥିଲା, ଯାହାପରେ ବିଏମ୍ସି ତତ୍ପର ହୋଇ ଉଠିଥିଲା। ପ୍ରତ୍ୟେକ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ ଯୋଜନା ବି ହେଲା, କିନ୍ତୁ ବର୍ତ୍ତମାନ ତାହା ବର୍ଷେ ପାଖାପାଖି ହେବ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସହରର ଅଧିକାଂଶ ସ୍ଥାନରେ ଏବେ ବି ମୁକୁଳା ଡ୍ରେନ୍ ପଡ଼ି ରହିଛି। ସାଧାରଣ ଜନତାଙ୍କ ସହିତ ନିରୀହ ପଶୁ ମଧ୍ୟ ଡ୍ରେନ୍ରେ ପଡ଼ି ପ୍ରାଣ ହରାଉଛନ୍ତି। ଖାସ୍ କରି ଇସ୍କନ ସମ୍ମୁଖ ଏବଂ ଆଖପାଖ ଅଞ୍ଚଳରେ ପାଣି ଜମି ରହୁଛି। ନାଳଗୁଡ଼ିକ ସଫା ହେଉନଥିବା କାରଣରୁ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ପ୍ରଶାସନର ନିଦା ବିଷ୍ଣୁ ସାଜିଛି। ସରକାର ବଦଳିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରୁନି। ଅନ୍ୟପଟେ ସରକାରଙ୍କର ଅଭିଯୋଗ ଶୁଣାଣି ମାଧ୍ୟମରେ ଏସବୁ ସମସ୍ୟା ଶୁଣିଲେ ମଧ୍ୟ ଅଣଦେଖା କରୁଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏପଟେ ସରକାର ଏହାର ସମାଧାନ କରିବେ କ'ଣ ଉତ୍ସବରେ ମାତିଛନ୍ତି। ତେବେ ଆଗକୁ ଆହୁରି ବର୍ଷା ଥିବାବେଳେ ଦେଖାଯାଉ ଏହି ଡ୍ରେନ୍ ସମସ୍ୟା ଦୂର ହେଉଛି ନା ନାହିଁ। ମୁକୁଳା ଡ୍ରେନ୍ ପାଇଁ ସରକାର ଆଉ କେତେ ଜୀବନ ନେଉଛନ୍ତି ଏବଂ ବିରୋଧୀ ଏହାକୁ ନେଇ କିପରି ସରକାରଙ୍କୁ ଘେରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା।